ରେ ଆଜି ଆମେ ଯେଉଁ ପ୍ରିପେଡ୍ ଅଟୋ ବ୍ୟବସ୍ଥା ଥିଲା, ତାକୁ ପୁନଃ ପ୍ରଚଳନ କରିଛୁ।
ଭୁଲ ଅଛି ନା? ମାନେ
ଏଇଟା ଅତୀତରେ ଥିଲା, ବନ୍ଦ ହେଇଯାଇଥିଲା। ତେଣୁ ଏ ବିଷୟରେ ଯେତେବେଳେ ଆମ ଟ୍ରାଫିକ୍ ମ୍ୟାନେଜମେଣ୍ଟ କମିଟି କଟକରୁ ଆମ ନିଷ୍ପତ୍ତି ନିଆଗଲା ଯେ ଏଇଟାକୁ ତୁରନ୍ତ ପୁନଃ ପ୍ରଚଳନ କରିବାକୁ, ତେଣୁ ଆମର ଡିସିପି କଟକ, ଆମର ନୂଆ ଟ୍ରାଫିକ୍ ଡିସିପି ପ୍ଲସ୍ ଏଠାର ଏସିପି ଟ୍ରାଫିକ୍, ଅଟୋ ସଂଘ, ଏ ସମସ୍ତେ ଡିସ୍କସନ୍ କରିକି ଆଜି ତାକୁ ପୁନଃ ପ୍ରଚଳନ କରିଛୁ। ଆମେ ଆଜି ପ୍ରତ୍ୟେକ ଏଇଠି ଯେଉଁମାନେ ଅଟୋ ରଖିବେ, ତାଙ୍କୁ ଆଇଡେଣ୍ଟିଟି କାର୍ଡ଼ ଦିଆହେଇଛି, ତାଙ୍କୁ ଡ୍ରେସ୍ ଦିଆହେଇଛି, ଏଠି ପାଣି ଓ ଆନୁଷଙ୍ଗିକ ବ୍ୟବସ୍ଥା କରାଯାଇଛି। ମୋର ଦୃଢ଼ ବିଶ୍ୱାସ, ଏଇ ଯେଉଁ କଟକ ସହରରେ ପହଞ୍ଚୁଥିବା, ବିଶେଷ କରି ଟ୍ରେନରେ ପହଞ୍ଚୁଥିବା ଲୋକ, ତାଙ୍କୁ ଯେଉଁ ଅଟୋ ଯେଉଁ ଯାତାୟାତର ସୁବିଧା, ସେଇଟା ଭଲ ସୁଷମ ଭାବରେ ଆଉ ଯେଉଁ ଗୋଟେ ଥାଏ ପ୍ରକୃତ ରେଟ୍ରେ ତାଙ୍କୁ ଉପଲବ୍ଧ ହେବ। ମୋର ବିଶ୍ୱାସ ଯେ ଏଇ ଯେଉଁ ପ୍ରିପେଡ୍ ଅଟୋ ସର୍ଭିସ୍ ପୁନଃ ପ୍ରଚଳନ ହେଲା, ଏଇଟା କଟକବାସୀ ଓ କଟକକୁ ଆସୁଥିବା ଲୋକଙ୍କୁ ଯଥେଷ୍ଟ ସୁବିଧା ଯୋଗାଇବ।